ଆଏଜ୍ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ଭତ୍ତା କେ ନେଇକରି କୋଶଲ ମୁକ୍ତି ମୋର୍ଚ୍ଚାର ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା। ବ୍ଲକ ଘେରାଉରେ ବହୁତ ବ୍ଲକର ଅଞ୍ଚଳର ବହୁତ ବୁଢ଼ା ବୁଢ଼ୀମାନେ ଯୋଗ ଦେଇଥିଲେ ଓ ଅନେକ ଲୋକ ଭତ୍ତା ନାଇଁ ପାଇବାରୁ, ଭତ୍ତାରୁ ବଞ୍ଚିତ ଥିବାରୁ ଆଜି ବହୁତ ଜୋରଦାରରେ ବ୍ଲକ ଘେରାଉ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଅନେକ ବୁଢ଼ା ବୁଢ଼ୀମାନେ ଯେନ୍ମାନେ ଭତ୍ତା ନାଇଁ ପାଇବାର୍, ସେମାନେ ଆଜି ବ୍ଲକକେ ପ୍ରଶାସନକେ ଜଣାବାର୍ ଲାଗି ଆଜି ଆସିଥିଲେ। କିନ୍ତୁ ବ୍ଲକରେ ବିଡ଼ିଓ ହିଁ ଗାୟବ ଥିଲେ। ବିଡ଼ିଓ ମହୋଦୟ ଯିଏକି ଲୋକଙ୍କର କଥା ଶୁଣବାର କଥା, ସେ ନିଜେ ଆଜି ବ୍ଲକରେ ନାଇଁ ଥାଇ।
ଦାବି ସରକାର ତୁମେ ମାନି ନିଅ।
ଭତ୍ତା ସମସ୍ୟାକେ ନେଇକରି
500 ଟଙ୍କା ଭତ୍ତା ପାଉଥିବା ବେଳେ ଓଡ଼ିଶାରେ
କେଏମ୍ଏମ୍ର ସିପୁନ ଖମାରୀ ବାରମ୍ବାର ପ୍ରଶ୍ନ କରିଥିଲେ।
3000 ଟଙ୍କା ବେଳେ ଓଡ଼ିଶାରେ କାହିଁକି 500 ଜବାବ ଦିଅ।
ଅଞ୍ଚଳରେ ଅନେକ ଲୋକ ଭତ୍ତାରୁ ବଞ୍ଚିତ ଅଛନ୍ ଓ ବେଲପଡ଼ା ବ୍ଲକରେ ଭତ୍ତାକୁ ନେଇକରି ଲାଞ୍ଚୁଆ କାରବାର ଚାଲିଛି। ଅନ୍ୟ ରାଜ୍ୟରେ 3000ରୁ 4000 ଭତ୍ତା ପାଉଥିବା ବେଳେ ଓଡ଼ିଶାରେ କାହିଁକି 500 ଟଙ୍କା ଭତ୍ତା ପାଉଛନ୍ତି ବୋଲି ସେ ପ୍ରତିକ୍ରିୟା ରଖିଥିଲେ। 3ରୁ 4 ଘଣ୍ଟା ପରେ ସ୍ଥାନୀୟ ତହସିଲଦାର ପହଞ୍ଚିଥିଲେ। ଏହି ଆନ୍ଦୋଳନରେ ବିଡ଼ିଓ ମହୋଦୟ ଆନ୍ଦୋଳନକୁ ପହଞ୍ଚି ନପାରିଥିବାରୁ ତହସିଲଦାର, ସ୍ଥାନୀୟ ତହସିଲଦାର ଆସି ଦାବିପତ୍ର ଗ୍ରହଣ କରିଥିଲେ।
ଆମର ଦାବି, ଏ ଦାବି, ଭତ୍ତା 3000 ହେବାର ଆମର ଦାବି। ଆମର ଦାବି, ଆମର ଦାବି। ବୁଢ଼ାବୁଢ଼ୀ ମାନଙ୍କ 3000 ଭତ୍ତା ବୃଦ୍ଧି ହେବାର ଆମର ଦାବି। ଆମର ଦାବି, ଆମର ଦାବି।
ଜୟ କୋଶଲ, ଜୟ।
ଜିତୁ, ଧୀରେ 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 ଧୀରେ।